ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନୂଆ ମଲ୍ 921କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 921ରେ ଆମେ ଜାଣିବା ମୋର କିଛି ଅନୁଭୂତି, ଯାହାକି ଆପଣଙ୍କୁ କହିବି। ଆମେ ଆଜି ଜାଣିବା ମୋ ପାଖରେ ସମୟ ନାହିଁ, ଯେଉଁ ବ୍ୟକ୍ତିମାନେ ଏମିତି କହୁଛନ୍ତି ତାଙ୍କ ବିଷୟରେ କିଛିଟା ଜାଣିବା। ଯେଉଁ ବ୍ୟକ୍ତି କହୁଛନ୍ତି, ଆପଣ ପ୍ଲାନ୍ ଦେଖାଉଛନ୍ତି, ସେ କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ, ଆପଣଙ୍କ ମଲ୍ 921 ବହୁତ ବଢ଼ିଆ, ଆପଣଙ୍କ ମଲ୍ 921 ପଇସା ଦେଉଛି, ଆପଣଙ୍କ ମଲ୍ 921ରେ ମାସକୁ 60-70 ହଜାର ଟଙ୍କା ଇନକମ୍ କରିବା ସହଜ, କିନ୍ତୁ ସାର୍ ମୋ ପାଖରେ ଟାଇମ୍ ନାହିଁ। ତ ଆଜି ଏଇ ଟାଇମ୍ ନାହିଁ ବିଷୟରେ ଆମେ ଜାଣିବା। ଏ ଟାଇମ୍ଟା କ'ଣ ପାଇଁ ଲୋକଙ୍କ ପାଖରେ ନାହିଁ ଆଉ ସେ ଲୋକମାନେ କିଏ, ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଜଣେ ସିନିୟର ସାର୍ଙ୍କୁ ନେଇକି ଜଣଙ୍କ ପାଖକୁ ଯାଉଛନ୍ତି ପ୍ଲାନ୍ ଦେଖେଇବା। ମୋର ବି ସେଇଆ ସିଚୁଏସନ୍ ଥିଲା। ଜଣେ ନେଇକି ଆସିଲେ ସାର୍ଙ୍କୁ ମୋ ପାଖକୁ ପ୍ଲାନ୍ ବୁଝେଇବା ମଲ୍ 921 2018। ତ ମୁଁ କହିଲି ମୋ ପାଇଁ ଟାଇମ୍ ନାହିଁ। ସେ ସାର୍ ଏମିତିଆ କଥା କହିଲେ ଯେ ମୋ ମୁହଁ ଛୋଟ ହେଇଗଲା। ଆଜି ଯାଏ ମୁଁ ଯାହା ମୁହଁରୁ ଶୁଣୁଛି ଟାଇମ୍ ନାହିଁ, ମୋତେ ବହୁତ ହସ ଲାଗେ, କାରଣ ମୁଁ ସେଇ ସିଚୁଏସନରେ ଥିଲି ନା। ତ ଏବେ ଜାଣିବା ସେ ସାର୍ କ'ଣ ମୋତେ କୋଶ୍ଚିନ୍ କରିଥିଲେ, ମୋର କ'ଣ ଆନ୍ସର ଥିଲା। ଆପଣ କ'ଣ କୋଶ୍ଚିନ୍ ପଚାରିବେ ଆଉ ତାଙ୍କର କ'ଣ ଆନ୍ସର ରହିବ, ତା ବିଷୟରେ ଜାଣିବେ। ତ ଯେଉଁ ଲୋକ ପାଖକୁ ଆପଣ ନେଇକି ଯାଉଛନ୍ତି ସାର୍ମାନଙ୍କୁ କି ଆପଣ ନିଜେ ଯାଉଛନ୍ତି, ସେ ଲୋକ କହୁଛି ଟାଇମ୍ ନାହିଁ, ତାକୁ ଫାଷ୍ଟ ପଚାରିବେ, ସାର୍ ବହୁତ ବଢ଼ିଆ, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଟାଇମ୍ ନାହିଁ ମାନେ ଏ ବିଜନେସ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଥାନ୍ତା ତାହେଲେ ଏ ବିଜନେସ୍ କରିବେ। ସେ ବୁଝିପାରିବନି, ଟାଇମ୍ ତ ନାହିଁ, ବିଜନେସ୍ କେମିତି କରିବି? ତ ଆପଣ ତାକୁ ପଚାରିବେ, ସାର୍ ମୋର ଗୋଟେ ଛୋଟ କୋଶ୍ଚିନ୍, ଅମ୍ବାନୀ, ଟାଟା, ବିର୍ଲା ତାଙ୍କ ପାଖରେ 24 ଘଣ୍ଟା, ଯିଏ ଭିକ ମାଗୁଛି ରାସ୍ତାରେ ବସିକି ଟଙ୍କାଟେ 2 ଟଙ୍କା, ତା ପାଖରେ ବି 24 ଘଣ୍ଟା ନା? ହଁ। ଆପଣଙ୍କ ଯଦି ଟାଇମ୍ ନାହିଁ ତାହେଲେ ବହୁତ ପରିଶ୍ରମ କରୁଥିବେ ନା? ହଁ, ବହୁତ କାମ କରୁଛନ୍ତି। ଯଦି ଆପଣ ବହୁତ କାମ କରୁଛନ୍ତି ତ ଆପଣଙ୍କ ପାଖରେ ନିଶ୍ଚୟ ଗୋଟେ ଏରୋପ୍ଲେନ୍ ଥିବ ନିଜର ନା? ନା ନା। ସେ ଲୋକ କ'ଣ କହିବ? ନା ନା, ମୋ ପାଇଁ ଏରୋପ୍ଲେନ୍ ନାହିଁ। ଆପଣ କ'ଣ ଭାବିବେ? ତ ଆ ପାଖରେ ଏରୋପ୍ଲେନ୍ ନାହିଁ, 24 ଘଣ୍ଟା କାମ କରୁଛି, ଖଟୁଛି ଦୁନିଆ, ଦେଖିଲା ବେଳକୁ ପଇସା ନାହିଁ, ଖଟୁଛି, ଟାଇମ୍ ନାହିଁ, ପଇସା ବି ନାହିଁ, ଅଳ୍ପ ଟିକେ କୋଟିପତି ହେଇଥିବ ଆଉ। ସାର୍ ତାହେଲେ 23 ଘଣ୍ଟା ଆପଣ କାମ କରୁଛନ୍ତି, 24 ଘଣ୍ଟା କାମ କରୁନାହାନ୍ତି। ଯିଏ 24 ଘଣ୍ଟା କାମ କରେ ତା ପାଖରେ ଏରୋପ୍ଲେନ୍ ଥାଏ। ଆପଣ 23 ଘଣ୍ଟା କାମ କରୁଛନ୍ତି, ଆପଣଙ୍କ ପାଖରେ ହେଲିକପ୍ଟର ନିଶ୍ଚୟ ଥିବ ନା? ନା, ମୋ ପାଖରେ ଆଜ୍ଞା ହେଲିକପ୍ଟର ବି ନାହିଁ। 23 ଘଣ୍ଟା କାମ କରୁଛ, ହେଲିକପ୍ଟର ବି ନାହିଁ, ତାହେଲେ ଏ ଲୋକ 22 ଘଣ୍ଟା କାମ କରୁଛି। ସାର୍ ଆପଣ ତାହେଲେ 22 ଘଣ୍ଟା କାମ କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ଜାହାଜ ନିଶ୍ଚୟ ହେଲେ ଥିବ, ପାଣିରେ ଯେଉଁ ଚାଲିଲେ, ପର୍ସନାଲ। ସେ ଲୋକ କହିବ, ନା ନା ନା, ମୋ ପାଖରେ ଜାହାଜ ବି ନାହିଁ। ଆପଣ 22 ଘଣ୍ଟା କାମ କରୁଛନ୍ତି, ଜାହାଜଟେ ନାହିଁ? ଏ ଲୋକ କରୁ, ଆପଣ କ'ଣ ଭାବିବେ? ଏ ଲୋକ କରୁଛି ତାହେଲେ କ'ଣ? ଟାଇମ୍ ନାହିଁ, କାମ ପ୍ରବଳ, କିନ୍ତୁ ପଇସା ନାହିଁ। ଆଚ୍ଛା ହଉ, ଦେଖିବା। ଆପଣ ସାର୍ 21 ଘଣ୍ଟା ଯେଉଁ କାମ କରୁଛନ୍ତି, ତାହେଲେ ବସ୍ ଗୋଟେ ନିଶ୍ଚୟ ଥିବ ପର୍ସନାଲ, ଯାହା ଦେହରେ ଘର ଥିବ, ଟଏଲେଟ୍ ଥିବ, ବାଥରୁମ୍ ଥିବ, ସବୁ ଥିବ। ସେ ଲୋକ କହିବ, ନା ନା ନା, ମୋ ପାଖରେ ସେମିତିଆ ସୁବିଧା ବସ୍ ବି ନାହିଁ। ଆପଣ କ'ଣ ଭାବିବେ? ଟାଇମ୍ ନାହିଁ, କାମ ପ୍ରବଳ, ପଇସା ନାହିଁ, ଏ ବୋଧେ 20 ଘଣ୍ଟା ଖଟୁଛି। ସାର୍ ଆପଣ ନିଶ୍ଚୟ ଆପଣଙ୍କ ପାଖରେ BMW, ଅଡି ନହେଲେ ଜାଗୁଆର ଥିବ ସାର୍, କାର୍ ଖଣ୍ଡେ। ନା ନା, ମୋ ପାଖରେ ତା ବି ନାହିଁ। ଆପଣ କ'ଣ ଭାବିବେ? ପୁଣି ଭାବିବେ, ଏ 20 ଘଣ୍ଟା ଖଟୁଛି, ଟାଇମ୍ ନାହିଁ କହିଲା, କାମ ପ୍ରବଳ। ଯାହା ପାଖରେ ଟାଇମ୍ ନାହିଁ, କାମ ପ୍ରବଳ, କିନ୍ତୁ ପଇସା ବି ନାହିଁ। ହଉ ଛାଡ଼, ଆଠୁ ଅଳ୍ପ ଆଉ ଟିକେ କମ୍ ପରିଶ୍ରମ କରୁଥିବ ଆଉ। ସାର୍ ବୋଧେ 19 ଘଣ୍ଟା କାମ କରୁଛନ୍ତି, ହୁଣ୍ଡାଇ ଫୁଣ୍ଡାଇ କାର୍ ଅଛି ଗୋଟେ ବୋଧେ ନିହାତି। ନା, ତା ବି ନାହିଁ, ତା ବି ନାହିଁ। ଆପଣ ଟିକେ ରାଗିଯିବେ ସେଠୁ, ମାନେ ଟିକେ ଭିତରୁ ଆସିଲା। ଆପଣ ବୋଧେ ସାର୍ 18 ଘଣ୍ଟା କାମ କରୁଛନ୍ତି ଆଉ ମାରୁତି 800 ଅଛି? ନା, ତା ବି ନାହିଁ, ତା ବି ନାହିଁ। ଆପଣ 17 ଘଣ୍ଟା ବୋଧେ କାମ କରୁଛନ୍ତି ଆଉ ଗାଡ଼ି ଅଛି, ବାଇକ୍ ହାୟାବୁସା, ସବୁଠୁ ସ୍ପିଡ୍ ବାଲା, ଦାମିକିଆ? ନା, ତା ବି ନାହିଁ। ଆରେ ଭାଇ, 16 ଘଣ୍ଟା ଖଟୁଛ, ବୁଲେଟ୍ ଅଛି, ରୟାଲ ବୁଲେଟ୍? ନା, ତା ବି ନାହିଁ। ଆରେ ଭାଇ, ତା ବି ନାହିଁ। 16 ଘଣ୍ଟା ଜଣେ ଖଟୁଥିବ ଯେଉଁ ଲୋକ, ତା ପାଖରେ ବୁଲେଟ୍ ବି ଥାଏ। ଆଚ୍ଛା, ଆପଣ ନିଶ୍ଚୟ 15 ଘଣ୍ଟା ଖଟୁଛନ୍ତି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ନିଶ୍ଚୟ ଥିବ। ସେ କହ, ହଁ ଅଛି। ଇଏ ଆପଣ କହିବେ, ଆରେ ଭାଇ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଯାହା ପାଖରେ ଅଛି ତା ପାଖରେ 2 ଘଣ୍ଟା ଯେମିତି ହେଲେ ଅଛି। କାରଣ ନିଜ ସ୍ତ୍ରୀ କି ପିଲାକୁ ଛୁଆଙ୍କୁ ବୁଲେଇବାକୁ 2 ଘଣ୍ଟା ନେଇକି ଯାଏ। ଛକରେ ବସିକି ଆଜି ରାମ ମନ୍ଦିର କାହିଁକି ମୁସଲିମ ମାନେ ମା ଭାଙ୍ଗିଲେ, ଗାଁ ପିଣ୍ଡାରେ ବସିକି ଚାସ୍ ଖେଳିବାକୁ, ଲୁଡୁ ଖେଳିବାକୁ ଟାଇମ୍ ଅଛି। ଆ ଝିଅ ସେ ପୁଅ ସାଙ୍ଗରେ ପଳେଇଲା, ସେ ଗପ ଗପିବାକୁ ଟାଇମ୍ ଅଛି। ଆଜି ସେ ପଡ଼ିଶା କ'ଣ କଲା, ଭାଉଜ ସାଙ୍ଗରେ ଦିଅରର ଖେଳ, ଏସବୁ ଗୁଲି ଗପ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନିଶ୍ଚୟ ଥିବ। ନଚେତ୍ ଫିଲ୍ମ ଯିବାକୁ ଟାଇମ୍ ଥିବ। ଫେସବୁକରେ ମିନିମମ୍ ତ ଝିଅମାନଙ୍କ ଫଟୋ ଦେଖିବାକୁ ଟାଇମ୍ ଥିବ ସାର୍। ହ୍ୱାଟ୍ସଆପରେ ଚାଟ୍ କରିବାକୁ ଟାଇମ୍ ଥିବ। ଯଦି ଏତିକି ଟାଇମ୍ ଆପଣଙ୍କ ପାଖରେ ଅଛି, ତାହେଲେ ମଲ୍ 91କୁ ଦେଇକି 3 ମାସ ଦେଖ। ମଲ୍ 91ରେ କେବଳ ଦିନକୁ 2 ଘଣ୍ଟା ଦିଅନ୍ତୁ। ଯଦି 3 ମାସରେ କିଛି ନ ହେଲା, ଆପଣଙ୍କ ବାଟରେ ଆପଣ, ଆମ ବାଟରେ ଆମେ। ମୋତେ ଏଇ କୋଶ୍ଚିନ୍ ଥରେ ସାର୍ କରିଥିଲେ, ତ ମୁଁ ସେତେବେଳେ କହୁଥିଲି ମୋ ପାଖରେ ଟାଇମ୍ ନାହିଁ। ଆଜିକା ଡେଟ୍ରେ ମୋ ପାଖରେ ଟାଇମ୍ ହିଁ ଟାଇମ୍। କାହିଁକି ନା ସେତେବେଳେ ଯେତେବେଳେ ମୋ ପାଖରେ ଟାଇମ୍ ନଥିଲା, ମୁଁ ଏକା କାମ କରୁଥିଲି। ଏବେ ମୁଁ କାମ କରୁନି, ମୋ ପାଇଁ ମଲ୍ 91 କାମ କରୁଛି, ମୋ ଟିମ୍ କାମ କରୁଛନ୍ତି। ମୋ ପାଖରେ ଟାଇମ୍ ହିଁ ଟାଇମ୍। ଏବେ ମୁଁ ବସିଛି। ଯଦି ଭିଡ଼ିଓଟି ଦେଖିକି ବୁଝିପାରିଲେ, କିଛି ଶିଖିଲେ, ତାହେଲେ ମଲ୍ 91, MLM କିମ୍ବା ଯେକୌଣସି ନେଟୱାର୍କ ମାର୍କେଟିଂକୁ ଆସନ୍ତୁ, ମଲ୍ 91 ଜଏନ୍ କରନ୍ତୁ ଆଉ ଟାଇମ୍ ହିଁ ଟାଇମ୍ ପାଆନ୍ତୁ। ନିଜ ପରିବାରକୁ ଟାଇମ୍ ଦିଅନ୍ତୁ ଆଉ ନିଜେ ଟାଇମ୍ରେ ଘରେ ଦୁଇ ମୁଠା ଖାଆନ୍ତୁ। ଟାଇମ୍ ନାହିଁ ନ କହିକି ରାସ୍ତାରେ ବୁଲନ୍ତୁନି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ମୋତେ ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓରେ ଏମିତି ଜାଣିବା ପୁଣି ମୋର ଗୋଟେ ଅନୁଭୂତି, ଯେଉଁଟାକି ଭଲ ଲାଗିବ ଆପଣଙ୍କୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।